ଆମର ଇନଫର୍ମେସନ୍ ଥିଲା କି ହେଲା ସାହିରେ ଗୋଟେ ଘରେ ଆମର ଆଡଲ୍ଟରେଟେଡ୍ ଜର୍ଦାର ମ୍ୟାନୁଫ୍ୟାକ୍ଚରିଂ ଚାଲିଛି। ତ ସେଇ ଆକର୍ଡ଼ିଂଲି ଆମେ ସିଭିଲ୍ ଡ୍ରେସ୍ରେ ଯାଇଥିଲୁ ଆଉ ଯାଇକରି ଆମେ ବି ଅନ୍ the spot ପାଇଲୁ କି ସେଠି ପ୍ୟାକେଜିଂ ଚାଲିଛି, ତା ଛଡ଼ା ମ୍ୟାନୁଫ୍ୟାକ୍ଚରିଂ ଚାଲିଛି, ର ମେଟେରିଆଲ୍ସ ଜର୍ଦାର ପ୍ରେଜେଣ୍ଟ ଥିଲା। ତ ସେଇଠୁ ଆମକୁ ତିନି ଜଣ ଆକ୍ୟୁଜ୍ ମିଳିଲେ, ଯେଉଁମାନେ କି ସେଇ ଇଲିଗାଲ୍ ଆକ୍ଟିଭିଟିରେ ଇନଭଲ୍ଭ ଥିଲେ। ତ ସେଇଥିରୁ ଆମ ତିନି ଜଣ ଆକ୍ୟୁଜ୍ ମାନଙ୍କୁ ସେଇଠୁ ଆରେଷ୍ଟ କଲୁ। ଜଣଙ୍କ ନାଁ ଶେଖ ମୁନା, ଆଉ ଜଣଙ୍କ ନାଁ ରାଜା ଆଲିଆସ୍ ମୀର ନିଆଜ କାଦରୀ, ଆଉ ଜଣଙ୍କ ନାଁ ଶେଖ ଅରବାଜ, ହେଲା ସାହି ପୁରୁଣା ବଜାର PS under. ତିନି ଜଣଙ୍କୁ ଆରେଷ୍ଟ କଲୁ। ତା ଛଡ଼ା ଆମର ଆର୍ଟିକଲ ସିଜ୍ ହେଲା ଗୋପାଳ 60ଟା, 60 ଟିନ୍ ଡବାସ୍, 110 ନମ୍ବର୍ସ। ତ ତା ବହୁତ ଗୁଡ଼ିଏ ଆଇଟମ୍ସ ଅଛି, ତା ଦେହରୁ ମୁଁ ଓନ୍ଲି ପ୍ରୋମିନେଣ୍ଟ କରିଦେଉଛି। Zinc about 1 kg, loose ଜର୍ଦା ଏମିତି। ତା ଛଡ଼ା ଦୁଇଟା ଫୋନ୍ ବି ଆମର ଆକ୍ୟୁଜ୍ ପାଖରୁ ସିଜ୍ ହେଲା, ଆଉ ଗୋଟେ ସ୍କୁଟି, ସୁଜୁକି ଆଭେନ୍ୟୁ ସ୍କୁଟି, ଯେଉଁଥିରେ ଜର୍ଦା ଲୋଡ଼୍ ଥିଲା ଆମର, ସେଇଟା ସିଜ୍ ହେଲା ସ୍ପଟ୍ରୁ।
ସେଇ ଗୋଟିଏ ଜାଗାରେ ବାରମ୍ବାର ରେଡ୍ ହେଉଛି।
ବଲେ ବଲେ ହୋଟେଲ।
ଧରା ପଡୁଛନ୍ତି, କିନ୍ତୁ ସେଠି ବନ୍ଦ ହେଇପାରୁନି। କାହିଁକି? ଜର୍ଦା କାରବାରର ଚେର ସେଇଠୁ ହିଁ ଲମ୍ବୁଛି, ପୁରା ପୂର୍ଣ୍ଣ ବଜାର ଏରିଆରେ ରହୁଛି, କିନ୍ତୁ ସେ ଜିନିଷ ବନ୍ଦ ହେଇପାରୁନି।
ନା, ଶୁଣନ୍ତୁ, ଆଗରୁ ତ ବହୁତ କେସ୍ ହେଇଛି ଏ ଜର୍ଦା, ଆଡଲ୍ଟ ଜର୍ଦାରେ। ଏଇଟା ଓନ୍ଲି ଆମର ଇଏ ମାନେ ସ୍ୱାସ୍ଥ୍ୟ ପାଇଁ ବି ବହୁତ ଖରାପ। ଯେଉଁମାନେ ମାନେ ଜର୍ଦା ବା ଗୁଟକା ଖାଉଛନ୍ତି, ତ ସେମାନେ ଯଦି ଆଡଲ୍ଟରେଟେଡ଼ ଖାଇଲେ ତାଙ୍କର ସ୍ୱାସ୍ଥ୍ୟରେ ବି ସେଇଟା ଆଫେକ୍ଟ କରିବାର ପସିବିଲିଟି ଅଛି। ତ ଆମର ପୁରା ପ୍ରୟାସ ରହୁଛି କି ପୁରୁଣା ବଜାର ଏରିଆ କ'ଣ, ଟୋଟାଲ୍ ଭଦ୍ରକ ଯେଉଁଠି ଏମିତି ଆଡଲ୍ଟରେଟେଡ଼ ଜର୍ଦା କାରବାର ଚାଲିଛି, ତାକୁ ବନ୍ଦ କରିବା ପାଇଁ।
ସାର୍, ଯେଉଁ ଜର୍ଦା ରେଡ୍ ହେଲା ସାର୍, ମାଲିକ
ଦେଖନ୍ତୁ, ମାଲିକ ଏକ୍ଜାକ୍ଟ ଜାଗାର ଆମର ଏପର୍ଯ୍ୟନ୍ତ ଆପ୍ରିହେନ୍ସନ୍ କରାଇନି କିଏ ଅଛି। ଆମେ ତାକୁ ରିକ୍ୱିଜିସନ୍ କରିକି ତହସିଲଦାରକୁ ଆମେ ଜାଣିପାରିବୁ ସେ ଜାଗାର କିଏ ମାଲିକ ଅଛି।
ସେମାନେ କ'ଣ ତିଆରି କରୁଥିଲେ ନା ମାଲିକ?
ଏଇଟା ଆମର during process of investigation exact ଜଣାପଡ଼ିବ ଏମାନେ କେଉଁ କେଉଁ ଏକ୍ଜାକ୍ଟଲି ତାଙ୍କର କ'ଣ କ'ଣ ଆକ୍ସନ୍ ଥିଲା, ଇନଭଲ୍ଭ ଥିଲେ।
ସାର୍, ଏ ମାଲ କୋଉଠି କୋଉଠିକି ଯାଉଥିଲା ଏବଂ ଯୋଉ
ସେଇଟା ଦେଖନ୍ତୁ, ସେଇଟା ଏବେ ତ ଆଜି ହିଁ କେସ୍ ହେଇଛି, ପ୍ରିଲିମିନାରୀ ଷ୍ଟେଜ୍। ଆମର ତାଙ୍କର ଇନଭେଣ୍ଟ୍ରି ବା ଯାହା ରେଜିଷ୍ଟର ଅଛି ତାକୁ ଚେକ୍ କରିବାକୁ ପଡ଼ିବ। ସେମାନେ କାହାକୁ କାହାକୁ ମାଲ ବିକୁଛନ୍ତି, କେଉଁଠୁ ର ମେଟେରିଆଲ୍ ଆଣୁଛନ୍ତି, ଚେକ୍ କଲା ପରେ ହିଁ ଆମେ ଏଇଟା କନଫର୍ମ କରିପାରିବୁ।
ଆନୁମାନିକ ମୂଲ୍ୟ କେତେ ହେବ ସାର୍?
ଆନୁମାନିକ ମୂଲ୍ୟ ସେମିତି ଆରାଉଣ୍ଡ ତ କହିହେବନି, ତଥାପି ଯେତିକି ମେସିନ୍ ଫେସିନ୍ ମିଶିକି ଆରାଉଣ୍ଡ 2 ଲାକ୍ସ ପାଖାପାଖି ହେବ, ମେସିନ୍ ଆଉ ଯେତିକି ର ମେଟେରିଆଲ୍ସ ମିଶିକି। ଠିକ୍ ଅଛି।